ଚାଲିଛି ପର୍ଯ୍ୟଟନ ଋତୁ, ଆଉ ଧୀରେ ଧୀରେ ଚଳଚଞ୍ଚଳ ହେବାରେ ଲାଗିଛି ପର୍ଯ୍ୟଟନ ସ୍ଥଳୀ। ଏମିତି ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ହେଉଛି ଗୁଲମୀ ଜଳପ୍ରପାତ। ପ୍ରାକୃତିକ ପରିବେଶ ମଧ୍ୟରେ ଜଳପ୍ରପାତର ଶବ୍ଦ ପର୍ଯ୍ୟଟକଙ୍କୁ ବହୁତ ଦୂରରୁ ଆକୃଷ୍ଟ କରୁଛି, ଯେଉଁଠିକୁ ପର୍ଯ୍ୟଟକ ଥରେ ଗଲେ ଆଉ ଫେରିବାକୁ ମନ କରନ୍ତିନି। ହଁ ଆଜ୍ଞା, ଓଡ଼ିଶା ସୀମାନ୍ତ କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅନ୍ତର୍ଗତ ଛତଲ୍ଲା ପଞ୍ଚାୟତର ଇଏ ହେଉଛି ଗୁଲମୀ ଜଳପ୍ରପାତ, ଯାହା କୋଟପାଡ଼ ବ୍ଲକ ସଦର ମହକୁମାଠାରୁ ଦୂରତା ମାତ୍ର 35 କିଲୋମିଟର ଓ ଛତିଶଗଡ଼ ସୀମାନ୍ତଠାରୁ ମାତ୍ର 20 କିଲୋମିଟର। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ହେଉଛି କୋରାପୁଟ ଜିଲ୍ଲା। ଆଉ ଜିଲ୍ଲାର ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରିଥାଏ ଏହି ଗୁଲମୀ ଜଳପ୍ରପାତ ପର୍ଯ୍ୟଟନସ୍ଥଳୀ। ସୁନ୍ଦର ପ୍ରାକୃତିକ ପରିବେଶ, ଘଞ୍ଚ ଜଙ୍ଗଲ ମଧ୍ୟରେ ପକ୍ଷୀମାନଙ୍କର ଚିଁ ଚାଁ ଶବ୍ଦ ଆଉ ତା ସାଙ୍ଗକୁ ଜଳର କୁଳୁକୁଳୁ ଶବ୍ଦ। ଲାଲ ମୁଗୁନି ପଥର ପାହାଡ଼ର ଛାତି ଚିରି କୁଳୁକୁଳୁ ଶବ୍ଦ କରି ଆଗକୁ ଆଗକୁ ବହିଯାଇଛି ଇନ୍ଦ୍ରାବତୀ ନଦୀ। ଆଉ ସେଇ ନଦୀର ଜଳଧାରାରୁ ସୃଷ୍ଟି ହୋଇଛି ଗୁଲମୀ ଜଳପ୍ରପାତ। ଏଠାକୁ ଯିଏ ବି ଥରେ ଆସେ, ସେ ଯିବାକୁ ଇଚ୍ଛା କରେନି। ସତେ ଯେମିତି ପ୍ରକୃତି ରାଣୀ ତାର ସମସ୍ତ ସୌନ୍ଦର୍ଯ୍ୟକୁ ଏହି ସ୍ଥାନରେ ହିଁ ଢାଳି ଦେଇଛି। ଏଠାରେ ବୁଲିବାକୁ ଯେତିକି ମଜା ଲାଗେ, ତାଠାରୁ ଅଧିକ ମଜା ଲାଗେ ନଦୀ ପଠାରେ ଥିବା ବାଲି ଉପରେ ଖେଳିବାକୁ ଆଉ ବଣଭୋଜି କରିବାକୁ। ଏହି ସ୍ଥାନକୁ ବର୍ଷାଦିନ ଛଡ଼ା ବର୍ଷର ପ୍ରାୟ ସମୟ ପର୍ଯ୍ୟଟକ ଆସିଥାନ୍ତି। ଆଉ ପର୍ଯ୍ୟଟନ ଋତୁରେ ତ ଏପରି ଭିଡ଼ ଲାଗିଥାଏ ଯେ ପାଦ ପକାଇବାକୁ ଜାଗାଟିଏ ନଥାଏ। ଓଡ଼ିଶା ଛଡ଼ା ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ସହ ଦେଶର ବିଭିନ୍ନ ସ୍ଥାନରୁ ଏଠାକୁ ପର୍ଯ୍ୟଟକ ଆସିଥାନ୍ତି। ବିଡ଼ମ୍ବନାର ବିଷୟ, ପ୍ରଶାସନ କିମ୍ବା ପର୍ଯ୍ୟଟନ ବିଭାଗର ପର୍ଯ୍ୟଟନ ସ୍ଥଳର ଉନ୍ନତି ପାଇଁ ସେଭଳି ପଦକ୍ଷେପ ନେଉନଥିବା ଦେଖାଦେଇଛି।
ପ୍ରାୟ ପ୍ରତିବର୍ଷ ଏଠି ଆସୁ ଆମେ ଗୁଲମୀ ପିକନିକ ପାଇଁ। ଆଉ ଭଲ ଅଛି ସିନାରୀ ଏଠି, ମାନେ ପିକନିକ ପ୍ଲେସଟା, ନଦୀ ଆଉ ଇଏ ଅଛି। କିନ୍ତୁ ଗୋଟେ ଦୁଃଖର ବିଷୟ ଯେ ମାନେ ସରକାର କରିବା କଥା ଏଇଟା, ମାନେ ସେ ତଳକୁ ଓହ୍ଲେଇକି ଯୋଉଠି ପିକନିକ ପ୍ଲେସ ମୁଖ୍ୟ ଜାଗା ଯୋଉଟା ନେଚୁରାଲ ପ୍ଲେସଟା, ସେଇଠିକୁ ତଳକୁ ଓହ୍ଲେଇବା ପାଇଁ ରାସ୍ତାର ବ୍ୟବସ୍ଥା କରାହେଇନାହିଁ। ପାଉଛ କିମ୍ବା ଭଲ ଟିକେ ରାସ୍ତାର ବ୍ୟବସ୍ଥା କରିଥିଲେ ଭଲ ହେଇଥାନ୍ତା।
ସଣ୍ଡେ ଥିଲା ବୋଲି ଟିକେ ବୁଲିବାକୁ ଇଚ୍ଛା ଥିଲା, ତ ଏଇ ଜାଗାର ନାଁ ଶୁଣିଲା ପରେ ଇଚ୍ଛା ହେଲା ଆସିବା ପାଇଁ। ହେଲେ ଆସିଲା ପରେ ବହୁତ ଭଲ ଲାଗିଲା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏଇ ଜାଗାଟି ଆଉ ପାହାଡ ଝରଣା ଭିତରେ ବହୁତ ସୁନ୍ଦର ଲାଗୁଛି। ହେଲେ ଟିକେ ରୋଡ ବହୁତ ଭଲ ଅଛି ଆସିବା ପାଇଁ, କିନ୍ତୁ ଏଇ ଜାଗାରେ ପହଞ୍ଚିଲା ପରେ ଟିକେ ଫ୍ୟାସିଲିଟିଜ ଟିକେ କମ ଅଛି।
ବହୁ ବର୍ଷ ପୂର୍ବରୁ ରାଜ୍ୟ ପର୍ଯ୍ୟଟନ ବିଭାଗ ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇସାରିଥିଲେ ମଧ୍ୟ ଅନ୍ୟ ପର୍ଯ୍ୟଟନ ସ୍ଥଳୀ ଭଳି ଏହାର ବିକାଶ ହେଲା ନାହିଁ। ଏଠାରେ ପାନୀୟ ଜଳ, ମୋବାଇଲ ନେଟୱାର୍କ, ଶୌଚାଳୟ, ଲାଇଟ୍ ବ୍ୟବସ୍ଥା, ଭ୍ରମଣ ରାସ୍ତା ନଥିବାରୁ କିଛିଟା ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି ଏଠାକୁ ଆସୁଥିବା ପର୍ଯ୍ୟଟକ।
ଆମେ ଗୁଲମୀ ବୁଲିବାକୁ ଆସିଥିଲୁ। ଏଇଟା ମୋର ଥାର୍ଡ ଟାଇମ୍। ଆଗରୁ ବହୁତ ମାନେ ଆପଣଙ୍କର ଟିକେ ରୋଡର ପ୍ରୋବ୍ଲେମ ଥିଲା, ଏବେ ରୋଡଟା ଠିକ ଅଛି। ବଟ୍ ଏ ପାରିପାର୍ଶ୍ୱିକ ଯେଉଁ ଡେଭଲପମେଣ୍ଟ ହେବା କଥା, ସେଇଟା ଆଜି ପର୍ଯ୍ୟନ୍ତ ହେଇନି। ଆଉ ଏଇଟା ଗୋଟେ ଟୁରିଜିମ ପ୍ଲେସର ମାନ୍ୟତା ଦେଲେ ଆମେ କୋରାପୁଟ ଜିଲ୍ଲାବାସୀ ଏବଂ କଟପାଟ ଜିଲ୍ଲାବାସୀ ସମସ୍ତେ ଉପକୃତ ହେଇଥାନ୍ତୁ।
ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଓ ଫଟୋ ଉତ୍ତୋଳନ ପାଇଁ ଏକ ଭ୍ୟୁ ପଏଣ୍ଟ ତିଆରି ହୋଇଥିଲେ ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ ତାହା ପର୍ଯ୍ୟଟକଙ୍କ କାମରେ ଆସୁନି। ଏହି ପର୍ଯ୍ୟଟନ ସ୍ଥଳୀ ରାଜ୍ୟ ପର୍ଯ୍ୟଟନ ବିଭାଗର ଜିଲ୍ଲା ତାଲିକାରେ 23 ନମ୍ବରରେ ଥିବାବେଳେ କେବଳ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇ ବିଭାଗ ଚୁପ୍ ବସିଛି। ଯଦି ଏହି ପର୍ଯ୍ୟଟନ ସ୍ଥଳୀର ଉନ୍ନତି ହୁଏ, ତାହେଲେ ପର୍ଯ୍ୟଟକଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି ଏଠାକୁ ଆସିଥିବା ପର୍ଯ୍ୟଟକମାନେ ଆମ କ୍ୟାମେରା ସାମ୍ନାରେ କହିଛନ୍ତି।
ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଯୋଉ ଆମ ଗୁଲମୀ ଅଛି, ବହୁତ ସୁନ୍ଦର ଜାଗାଟା ହେଇଛି, ପ୍ରକୃତିରେ ଭରପୁର। ଆଉ କିଛି ବିକାଶ ପାଇଁ କିଛି କାର୍ଯ୍ୟ ଯଦି ହେଇଥାନ୍ତା, ଆହୁରି ଭଲ ହେଇଥାନ୍ତା। ଆଉ ଟିକେ ଲୋକ ବି ଆସିଥାନ୍ତେ, ପର୍ଯ୍ୟଟକ ଆସିଥାନ୍ତେ। ଯେମିତିକି ଆମର ଯୋଉ ତଳେ ଉତରିବା ପାଇଁ ଟିକେ ସିଢ଼ି ବ୍ୟବସ୍ଥା ନାହିଁ। ସିଢ଼ି ବ୍ୟବସ୍ଥା ହେଇଥିଲେ ଛୋଟ ଛୁଆ, ବଡ଼ ଲୋକ ଆସିପାରିଥାନ୍ତେ। ଆଉ ଯୋଉ ଆୟାରଲାଣ୍ଡ ଭଳିଆ ଜାଗାଟା ହେଇଛି ଆମର, ସେ ଜାଗାଟା ହେଇପାରୁନି। ସିଢ଼ି ଥିଲେ ଓହ୍ଲେଇଥାନ୍ତେ, ଚଢ଼ିଥାନ୍ତେ। ସେ ଜିନିଷଟା ଟିକେ ଏଇଠି ହେଇନି।
କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।